ଭୟରୁ ପୁରା ଭକ୍ତି, ତାର ପୁରା ଭୟ ରହିଲାନି। ଏବେକା ଶିକ୍ଷକ ପ୍ରତି ତାର ଭୟ ରହିଲାନି, କାହିଁକିନା ସିଏ ଦେଖୁଛି ମୋ ଦିଦି ତ ବସି ଘୁମେଇଲା କି ମୋ ଦିଦି ତ ଏଇନା ଆଇଥିଲା ଗଲା ହାରି, ମୋ ସାର୍ ତ ଏଇନା ଆସିଥିଲା ଗଲା ହାରି, ସେ କାହିଁ ଭୟ କରିବ? କ'ଣ କାହିଁ କାହିଁ ମାରୁଛ? ସରକାର ପରା କହିଛି ବାଡ଼େଇବନି ବୋଲି, ମୁଁ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିଦେବି। କିନ୍ତୁ ସେତେବେଳେ ଯେଉଁ ମାଡ଼ ଦିଆ ହେଉଥିଲା, ପାଠକୁ ନୁହଁ, ଷାଠକୁ ମାଡ଼ ଦିଆହେଉଥିଲା। ଅର୍ଥ ତା ସାଙ୍ଗେ ସିଏ ଗଣ୍ଡଗୋଳ କରୁଥିଲା, ଆମେ ତାକୁ ଭୟ କରିବ ବୋଲି ପାହାରେ ଦିପାରେ ଦେଉଥିଲୁ ବା ନହେଲେ ନାହିଁ ତାକୁ ବୁଝେଇକିରି କହି ବସଉଥିଲୁ। ପାଠ କଲାନି, ଗଣିତ ଆଜି କାଗଜରେ ଲେଖିକିରି ଆଣିଲାନି କି ଖାତାରେ ଲେଖିକିରି ଆଣିଲାନି କି କହିପାରିଲାନି, ସେଥିପାଇଁ ଦଣ୍ଡ ନଥିଲା। ଯଦି ବା କିଏ କରୁଥାଏ, ସେଇଟା ଅତି ଭୁଲ ମୋ ଶିକ୍ଷକ ଜାତି। କିନ୍ତୁ ଗୋଟିଏ କଥା ତୁମେ ଯେଉଁ ପଚାରିଲ ମୋତେ, ଶିକ୍ଷା ଆଉ ଛାତ୍ର ଭିତରେ କ'ଣ ସମ୍ବନ୍ଧ, ମୁଁ ଥରେ ଗୋଟେ ନିଜ ଅନୁଭୂତି କଥା କହୁଛି। ମୁଁ ଆସୁଥିଲି, ଜଟଣୀ କଲେଜ ପାଖାପାଖି ହେଇଛି, ଜଟଣୀ କଲେଜ ତ ଆଉ ସେଇଠି ଗୋଟେ ପିଲା ମୋତେ ଦେଖିକିରି ଆସିଲା, ସେ ଗୋଡ଼ ଛୁଇଁକି ନମସ୍କାର ହେଲା। ଯଦିଓ ସେ ପିଲାଟାକୁ ମୁଁ ଜାଣିପାରିଲିନି ଯେ ମୁଁ ପଢ଼ଉଥିଲି, କିନ୍ତୁ ମୁଁ ଅନୁମାନ କରିନେଲି ଯେ ସେ ମୁଁ ତାକୁ ପଢ଼ଉଥିଲି। କିନ୍ତୁ ମୋ ପାଖରେ ଛିଡ଼ା ହେଇଥିଲେ ତାଙ୍କ କଲେଜର ଓଡ଼ିଆ ଲେକ୍ଚରର ବା ପ୍ରଫେସର ଯାହାକୁ କହୁଛ, ସିଏ ତାଙ୍କୁ କିଛି କହିଲାନି। ସିଏ ମୋରି ସାଙ୍ଗେ ଆସୁଥିଲେ, କିନ୍ତୁ ସେ ତାଙ୍କୁ କିଛି ତାଙ୍କୁ ନମସ୍କାରଟା ହେଲାନି କି କିଛି ବି କଲାନି। ପ୍ରାଇମେରୀ ଶିକ୍ଷକଙ୍କୁ ସେ ମୁଣ୍ଡିଆ ମାଇଲା, ଅଥଚ କଲେଜ କାହିଁକି ନାହିଁ ନା କଲେଜ ଶିକ୍ଷକ, ବିଶ୍ୱବିଦ୍ୟାଳୟ ଶିକ୍ଷକ ବା ଉଚ୍ଚ ସ୍କୁଲର ଶିକ୍ଷକମାନେ ଛାତ୍ରଙ୍କ ପ୍ରତି ସେମିତି ଶିକ୍ଷକମାନଙ୍କୁ ଟ୍ରେନିଂ ଦେଉଥିଲେ, ଅର୍ଥ ଶିକ୍ଷଣ କ'ଣ ତାକୁ ବୁଝାଉଥିଲେ। ମୁଁ ପ୍ରଥମେ କହୁଥିଲି, ଆଗ ପିଲାକୁ ବୁଝ, ପିଲାକୁ ବୁଝିଲେ ତୁମେ ପାଠ ଠିକ୍ ପଢ଼େଇବ। ପିଲାକୁ ବୁଝ ଅର୍ଥ ପିଲା କଥା ଆଗ ଜାଣ, ସେ କେଉଁ ଘରୁ ଆସିଛି, ତାର ମନୋବୃତ୍ତି କେମିତି, ଯଦିଓ ଗଣିତ ହେଉନି ଆଉ କ'ଣ ହେଉଛି। ଆମେ ପାଠ ପଢ଼େଇବା, ଆମେ ସେ ବହିଟାକୁ ଟିକେ ଦେଖିବାନି? ମୁଁ ଥରେ ସେ ଶିକ୍ଷଣ ଦେବାକୁ ଯେଉଁ ଭୁବନେଶ୍ୱର ଯାଇଥିଲି, ଅଧିକାଂଶ ସ୍କୁଲରେ ମୁଁ ପଚାରିଲି, ପଞ୍ଚମ ଶ୍ରେଣୀ କେତେଟା ବହି? 5ଟା, 4ଟା, 3ଟା, 6ଟା, ଏଇଭଳି କହିଲେ। ତାହେଲେ ବହି କେତେଟା ତାକୁ ପଞ୍ଚମ ଶ୍ରେଣୀ ପଢ଼େଇକି ସେ ନିଜେ ଜାଣିନି। ଆରେ ସାହିତ୍ୟ ବହିରେ କେତେଟା ପାଠ ଅଛି, ଗୀତ କେତେ, କଥା କେତେ, ସେଇଟା ନାହିଁ। କ'ଣ କ'ଣ ହେବ, କେମିତି ପାଠ ହେବ? ଆଉଛୁ ଅବଶ୍ୟ 20 ବର୍ଷ ହେଲା ମୁଁ ଅବସର ନେଇଗଲାଣି। ମୁଁ ଯେତିକି ଜାଗାକୁ ଯାଇଛି, ବହିରେ ଧ୍ୟାନ ନାହିଁ, ପିଲାକୁ ବୁଝିବାର ନାହିଁ, ତାହେଲେ କ'ଣ ପାଠ ହେବ? ଏବଂ ପିଲା କାହିଁ ତାକୁ ମାନିବ? ଖାଲି ଯେ ଶିକ୍ଷକଙ୍କର ଦୋଷ ନୁହଁ, ଅଭିଭାବକ ବି ସେଥିରେ ସମ୍ପୃକ୍ତ। ଆରେ ପିଲାଟା ଆସିଲାନି, ଆମେ ଦୁଆରକୁ ଯାଉ। କେଉଁଦିନ ଅଭିଭାବକ ଗୋଟେ ଆସିକିରି କଳି କରୁଛି କି ଏମିତି କାହିଁ ଲେଖିଦେଇଛ, ଇଏ ହସ୍ତାକ୍ଷର ଖାତାରେ କ'ଣ ଖାଲି ସାଇନ୍ କରିଦେଇଛ, ସେ ଗାର ଫାର ଡିଆଇକିରି ଗଲାଣି କୁଆଡ଼େ, ଇ ମାଷ୍ଟର ସାଇନ୍ କରିଦେବେ, ଖାଲି ଏମିତି ଗୋଟେ ମୋଡ଼ିଦେବେ। କିନ୍ତୁ ସେ ଗାର୍ଡ଼ିଆନ କେଉଁଦିନ ଆଣିକିରି ମାଷ୍ଟରଙ୍କ ସାଥିରେ କଳି କଲା ଭଳିଆ ବା ଯୁକ୍ତି କଲା ଭଳିଆ କହିଛି କି ଏମିତି ପାଇଁ କାହିଁ ହସ୍ତାକ୍ଷର ଖାତା କହୁଥିଲ? ହସ୍ତାକ୍ଷର ଖାତାରେ ଗୋଟିଏ ଅକ୍ଷର କ ଲେଖିଦେବ ଏବଂ କଳାପଟାରେ ଲେଖିବ, ତାକୁ କହିବ ଖାତାରେ ଲେଖ। 20 80 ପିଲା ଥାଆନ୍ତୁ, 20 ପିଲାଙ୍କ ଖାତା ତ ଆଣିପାରିବ ପାଖକୁ। ସେ କେମିତି ଲେଖିଲା, କେଉଁ ଧାଡ଼ିରେ କର ତଳ ପୁଡ଼ା ରହିଲା, କେଉଁ ଧାଡ଼ିରେ କର ଉପର ପୁଡ଼ା ରହିଲା, ସେଇଟା ଯଦି ଆମେ ଦେଖିକି ଛାଡ଼ିଥବା, ଆମକୁ ହସ୍ତାକ୍ଷର ଦେଖିବାକୁ କମ୍ ସମୟ ଲାଗିବ। ଆମେ ତ ହସ୍ତାକ୍ଷର ପିଲାଙ୍କ ହାତରେ ମଗେଇଦେବା, ସିଏ ତାର ଗଦେଇଦେଲା, ସାରେ ଦେଇନାହିଁ ସିଏ, ସେଠୁ ତାକୁ ଯାଇ ଦୁଇ ପାହାର ବାଡ଼େଇବା, କାହିଁ ଲେଖିନଥିଲୁ।